ବଲିଉଡରେ ଲଭବାର୍ଡଙ୍କୁ ନେଇ ବେଶ୍ ଚର୍ଚ୍ଚା ହୋଇଥାଏ। ବର୍ତ୍ତମାନ ବଲିଉଡର ହଟ୍ ଯୋଡ଼ି ଆଦିତ୍ୟ ରୟ କପୁର ଏବଂ ଅନନ୍ୟା ପାଣ୍ଡେ, ଦୁହିଁଙ୍କୁ ନେଇ ବି ଟାଉନରେ ଥମୁନି ଚର୍ଚ୍ଚା। ଉଭୟଙ୍କ ଡେଟିଂ ଖବର ଦୀର୍ଘ ସମୟ ଧରି ଆସୁଥିଲା, କିନ୍ତୁ ଉଭୟଙ୍କ ଭ୍ୟାକେସନ ଫଟୋ ସେମାନଙ୍କ ସମ୍ପର୍କକୁ କନଫର୍ମ କରିଛି। ଆଦିତ୍ୟ ଏବଂ ଅନନ୍ୟା ଏକ ଛୁଟି ପାଇଁ ସ୍ପେନ୍ ଯାଇଥିଲେ, ଯେଉଁଠାରୁ ସେମାନଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଫଟୋଗୁଡ଼ିକରେ ସେମାନେ ପରସ୍ପରକୁ ଆଲିଙ୍ଗନ କରୁଥିବା ଦେଖିବାକୁ ମିଳିଛି। ଭ୍ୟାକେସନରୁ ଫେରୁଥିବା ବେଳେ ନିକଟରେ ଏହି କପଲ ମୁମ୍ବାଇ ବିମାନ ବନ୍ଦରରେ ସ୍ପଟ ହୋଇଥିଲେ। ଏହି ସମସ୍ତ ଖବର ମଧ୍ୟରେ ଆଦିତ୍ୟ ଏବଂ ଅନନ୍ୟାଙ୍କୁ ପୁଣି ଥରେ ଦେଖିବାକୁ ମିଳିଛି ଏକା ସାଙ୍ଗରେ। ନିକଟରେ ଅନନ୍ୟା ଏବଂ ଆଦିତ୍ୟଙ୍କ ଫଟୋ ପୁଣି ଚର୍ଚ୍ଚାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ସମୟରେ ଦୁହେଁ ଏକାଠି କାରରେ ବସିଥିବା ଦେଖିବାକୁ ମିଳିଥିଲା। ଶନିବାର ଦିନ ଅନନ୍ୟା ଏବଂ ଆଦିତ୍ୟ ଏକ ଡେଟ୍ରେ ଯାଇଥିଲେ। ସେହି ସମୟରେ ଉଭୟଙ୍କ ଫଟୋ କ୍ୟାମେରାରେ କଏଦ ହୋଇଥିଲା। ଅନନ୍ୟା ଗୋଲାପୀ ରଙ୍ଗର ପୋଷାକ ପିନ୍ଧିଥିବା ବେଳେ ଆଦିତ୍ୟଙ୍କୁ ଧଳା ସାର୍ଟ ଏବଂ ପ୍ୟାଣ୍ଟରେ ଦେଖିବାକୁ ମିଳିଥିଲା। ଏହି ସମୟରେ ଅନନ୍ୟା ଆଦିତ୍ୟଙ୍କୁ ଚାହିଁ ହସିବା ସହ ମୁହଁ ଲୁଚାଉଥିବା ଦେଖିବାକୁ ମିଳିଛି। ଏହା ସହିତ ଆଦିତ୍ୟ ମଧ୍ୟ ହସୁଥିବାର ଦେଖିବାକୁ ମିଳିଛି। ଲଭବାର୍ଡଙ୍କ ଫଟୋ ଏବଂ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। କିଛି ପ୍ରଶଂସକମାନେ ପସନ୍ଦ କରୁଥିବା ବେଳେ ଆଉ କିଛି ପ୍ରଶଂସକ ନିଜର ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।